ଗୋଟିଏ ଗାଁରେ ରଘୁ ନାମକ କୁମ୍ଭାରଟିଏ ନିଜ ସ୍ତ୍ରୀ ରମିଆ ସହିତ ରହୁଥିଲା। ସେମାନଙ୍କର ଦୁଇ ଜଣ ଝିଅ ଥିଲେ। ସୁନେହେରୀ ରଘୁର ପ୍ରଥମ ସ୍ତ୍ରୀର ଝିଅ ଥିଲା ଆଉ ମାୟା ରମିଆର ଝିଅ ଥିଲା। ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନରାତି କଠିନ ପରିଶ୍ରମ କରୁଥିଲେ ଆଉ ସେତେବେଳେ ଯାଇ ବହୁତ କଷ୍ଟରେ ସେମାନଙ୍କ ଗୁଜୁରାଣ ମେଣ୍ଟୁଥିଲା। ରମ୍ୟା ବହୁତ ଦୁଷ୍ଟ ପ୍ରକୃତିର ସ୍ତ୍ରୀ ଲୋକ ଥିଲା। ପ୍ରଥମେ ପ୍ରଥମେ ରମିଆ ରଘୁ ଆଉ ସୁନେହେରୀର ବହୁତ ଯତ୍ନ ନେଉଥିଲା, କିନ୍ତୁ ନିଜ ଝିଅ ମାୟା ଜନ୍ମ ହେବା ପରେ ସେ ଆଉ ସୁନେହେରୀର ଯତ୍ନ ନେଲା ନାହିଁ ଆଉ ନିଜ ଝିଅ ମାୟାର ଯତ୍ନ ନେବାକୁ ଲାଗିଲା। ଆଉ ଏମିତି ବହୁତ ଥର ଘଟିଲା ଯେ ସୁନେହେରୀ ନ ଖାଇ ନ ପିଇ ଶୋଇଯାଉଥିଲା। ଆଉ ଏ ବିଷୟରେ ରଘୁ ଯେତେବେଳେ ପଚାରୁଥିଲା, ରମିଆ ତାକୁ ମିଛ କଥା କହୁଥିଲା, ହଁ ହଁ, ସେ ଖାଇ ପିଇକି ଶୋଇଛି। ଆଉ ଏମିତି ଭାବେ ରମ୍ୟା ତା ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଲା। ରଘୁ ମଧ୍ୟ ରମିଆ ପାଖରେ ବିବଶ ହୋଇପଡ଼ିଥିଲା। ସେ ଚାହିଁକି ମଧ୍ୟ କିଛି କରିପାରୁନଥିଲା। ଏମିତି ଭାବରେ ସୁନେହେରୀ 17 ବର୍ଷର ହୋଇଯାଇଥିଲା। ସେ ଘରର ସବୁ କାମ ଏକୁଟିଆ ହିଁ କରୁଥିଲା। ଆଉ ମା ଝିଅ ପ୍ରତିଦିନ ଉଠିଲା ପରେ ଘରର କୌଣସି କାମରେ ହାତ ମଧ୍ୟ ଲଗାଉନଥିଲେ। ଆଉ ରଘୁ ଯେତେବେଳେ ଘରକୁ ଆସି ପହଞ୍ଚୁଥିଲା, ତାକୁ ଦେଖେଇ ହେବା ପାଇଁ କାମ କରିବାର ନାଟକ କରୁଥିଲେ। ଗୋଟିଏ ଦିନ ରଘୁ ନିଜର ମାଟିର ବାସନ ସବୁ ବଜାରକୁ ବିକ୍ରି କରିବାକୁ ଯାଇଥିଲା। ବିକ୍ରି ବଟା ସାରି ସେଠାରୁ କିଛି କଦଳୀ, ଆମ୍ବ ଆଉ ଡାଳିମ୍ବ ନେଇ ଆସିଲା। ତାପରେ ରମ୍ୟା କଦଳୀ ଆଉ ଆମ୍ବ ମାୟାକୁ ଖାଇବାକୁ ଦେଇଦେଲା ଆଉ ଡାଳିମ୍ବକୁ ସୁନେହେରୀକୁ ଖାଇବାକୁ ଦେଲା। ସେ ଭଲ ଭାବରେ ଜାଣିଥିଲା ଯେ ସୁନେହେରୀ ଡାଳିମ୍ବ ଚୋପା ଛଡ଼େଇ ପାରିବ ନାହିଁ, ସେମିତିରେ ତ ତାକୁ କାମରୁ ଫୁର୍ସତ ମିଳିବ ନାହିଁ, ତେଣୁ ସେ ଡାଳିମ୍ବକୁ ବି ମାୟାକୁ ଖାଇବାକୁ ଦେଇଦେବ। ସେଦିନ ସୁନେହେରୀ ବହୁତ ଦୁଃଖୀ ଥିଲା। ସେ ଘର ପଛପଟେ ଥିବା ବଗିଚାକୁ ଚାଲିଗଲା। ସେ ଡାଳିମ୍ବ ମଞ୍ଜି ଛଡ଼େଇବାରେ ଲାଗିଥିଲା ଆଉ କାନ୍ଦି ଚାଲିଥିଲା। କିଛିଟା ତ ଖାଉଥିଲା ଆଉ କିଛିଟା ପଡ଼ିଯାଉଥିଲା ମଧ୍ୟ। ସେତେବେଳେ ଗୋଟେ ଗଛ ମଧ୍ୟରୁ କିଛି ଶବ୍ଦ ଶୁଣାଗଲା। ତୁମେ କାହିଁକି କାନ୍ଦୁଛ? କାନ୍ଦିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ସେତେବେଳେ ସେ ଗଛଟି କହିଲା, କାନ୍ଦିବା କୌଣସି ସମସ୍ୟାର ସମାଧାନ ନୁହେଁ। ସେ ଡାଳିମ୍ବର ଦାନାଗୁଡ଼ିକୁ ମାଟିରେ ପୋତି ଦିଅ ଆଉ ସେହି ଡାଳିମ୍ବ ଗଛ ତୁମର ସହାୟତା କରିବ। ତାପରେ ସୁନେହେରୀ ଜଲ୍ଦି ଜଲ୍ଦି ଡାଳିମ୍ବ ମଞ୍ଜିଗୁଡ଼ିକୁ ମାଟିରେ ପୋତିଦେଲା। ତାପରେ ଘରକୁ ଚାଲି ଆସିଲା ଆଉ ନିଜ କାମ କରିବାରେ ଲାଗିଲା। ଆଉ କିଛି ଦିନ ପରେ ସୁନେହେରୀ ଯେତେବେଳେ ସେ ଜାଗାକୁ ଗଲା, ସେ ଦେଖିବାକୁ ପାଇଲା ଯେ ମଞ୍ଜି ପୋତିଥିବା ଜାଗାରେ ଗୋଟିଏ ଛୋଟ ଗଛଟିଏ କଅଁଳିଛି। ସେ ବହୁତ ଖୁସି ହୋଇଗଲା ଆଉ ଗଛଟିକୁ ପାଣି ଦେଲା। ଏବେ ସେ ପ୍ରତିଦିନ କିଛି ସମୟ ପାଇଁ ହେଲେ ମଧ୍ୟ ବଗିଚାକୁ ଯାଉଥିଲା। ଆଉ ଏମିତି କିଛି ଦିନ ପରେ ସେ ଡାଳିମ୍ବ ଗଛଟି ବଡ଼ ହୋଇଗଲା। ଗୋଟିଏ ଦିନ ତାଙ୍କ ଗାଁର ଜମିଦାରଙ୍କ ଘରେ ସବୁ ଗାଁ ଲୋକଙ୍କ ପାଇଁ ଭୋଜନର ଆୟୋଜନ ହୋଇଥିଲା। ଆଉ ରମିଆ ଯେମିତି ଶୁଣିଲା ଯେ ସେ ଭୋଜିକୁ ବହୁତ ବଡ଼ ବଡ଼ ଧନୀ ଧନୀ ଲୋକମାନେ ସବୁ ଆସିବେ, ସେ ମନେ ମନେ ଚିନ୍ତା କଲା ଯେ ସେ ଭୋଜିରେ ଯଦି କୌଣସି ଧନୀ ଯୁବକ ମାୟା ପାଇଁ ମିଳିଯାଆନ୍ତା, ତେବେ ସେ ଖୁସିରେ ଖୁସିରେ ମାୟାର ବିବାହ ତା ସହିତ କରେଇ ଦିଅନ୍ତା। ଏହା ଚିନ୍ତା କରି ରମ୍ୟା ନିଜ ପାଇଁ ଆଉ ମାୟା ପାଇଁ ଭଲ ଭଲ କପଡ଼ା କିଣିବା ପାଇଁ ଚାଲିଗଲା। ଆଉ ଯେତେବେଳେ ସେଠାକୁ ଯିବାର ସମୟ ଆସିଗଲା, ସେ ରଘୁ ସାମ୍ନାରେ ସୁନେହେରୀକୁ କହିଲା, ଏଇ ଚାଲ, ଜଲ୍ଦି ପ୍ରସ୍ତୁତ ହୋଇଯା। କିନ୍ତୁ ସେଠାକୁ ଯିବା ପାଇଁ ସୁନେହେରୀ ପାଖରେ ଭଲ ପୋଷାକ ନଥିଲା। ସେଥିପାଇଁ ସୁନେହେରୀ ସେଠାକୁ ଯିବାକୁ ମନା କରିଦେଲା। ତାପରେ ରମିଆ ଗୋଟିଏ ବସ୍ତାରେ ଥିବା ସୋରିଷ ଆଉ ବାଜରା ଦାନାକୁ ସୁନେହେରୀ ହାତକୁ ବଢ଼େଇ ଦେଇ କହିଲା, ଶୁଣ, ଯେତେବେଳେ ଘରର ସବୁ କାମ ସରିଯିବ, ସେତେବେଳେ ଏ ଦୁଇ ଦାନାକୁ ଅଲଗା କରିଦେବୁ। ଆଉ ସେ ମା ଝିଅ ଦୁହେଁ ଯିବା ପରେ ପରେ ସୁନେହେରୀ ଘରର ସବୁ କାମ ସାରିଲା ଆଉ ବସ୍ତାଟିକୁ ନେଇ ଛାତ ଉପରକୁ ଚାଲିଗଲା ଆଉ ଦାନାଗୁଡ଼ିକୁ ବିଛାଇ ଦେଇ କାନ୍ଦିବାକୁ ଲାଗିଲା। ପ୍ରଥମତଃ ତା ମନରେ ଏଇଆ ଦୁଃଖ ଥିଲା ଯେ ତା ମା ତା ଲାଗି ଖଣ୍ଡିଏ ପୋଷାକ କିଣିବା ଲାଗି ଚିନ୍ତା ମଧ୍ୟ କଲା ନାହିଁ। ତାପରେ ମା ଝିଅ ଦୁହେଁ ତାକୁ ଛାଡ଼ି ଚାଲିଗଲେ। ତାପରେ ବି ସେ ଏତେ କାମ ଏକୁଟିଆ ଭଲା କେମିତି କରିପାରିବ? ସୁନେହେରୀ ପୁଣି କାନ୍ଦିବାକୁ ଲାଗିଲା। ସେତେବେଳେ ସେ ବାଟ ଦେଇ ଆକାଶରେ ପକ୍ଷୀ ଦଳ ଉଡ଼ି ଯାଉଥିଲେ। ସେମାନେ ସୁନେହେରୀକୁ କାନ୍ଦୁଥିବାର ଦେଖି ଛାତ ଉପରେ ଓହ୍ଲେଇ ପଡ଼ିଲେ। ଗୋଟିଏ ଚଢ଼େଇ ତା ପାଖକୁ ଆସିଲା ଆଉ ସୁନେହେରୀକୁ ତା କାନ୍ଦିବାର କାରଣ ପଚାରିଲା। ସେତେବେଳେ ସେ କାନ୍ଦି କାନ୍ଦି ସବୁ କିଛି କହିଗଲା। ଏହା ଶୁଣି ଚଢ଼େଇଟି କହିଲା, ତୁମେ ଗୋଟିଏ କାମ କର, ତୁମେ ଯାଅ, ଘରର ସବୁ କାମ ସାରିଦିଅ, ଆମେ ଏ ଦାନାଗୁଡ଼ିକୁ ଅଲଗା କରିଦେଉଛୁ।
ଆଉ ତୁମର ଘର କାମ ଯେତେବେଳେ ସରିଯିବ, ଦୁଇଟି ଅଲଗା ଅଲଗା ବସ୍ତାରେ ଏ ଦାନାଗୁଡ଼ିକୁ ଭରି ନେବ। ଆଉ ଏହାର ଆଗକୁ ଉପାୟ ତୁମକୁ ସେ ଡାଳିମ୍ବ ଗଛ କହିଦେବ। ଏତିକି ଶୁଣି ସୁନେହେରି ବହୁତ ଖୁସି ହୋଇଗଲା। ସେ ସାଙ୍ଗେ ସାଙ୍ଗେ ଘରର ସବୁ କାମ ସାରିଦେଲା। ଆଉ ଯେତେବେଳେ ଛାତ ଉପରକୁ ଗଲା, ସେ ଦେଖିବାକୁ ପାଇଲା ଯେ ଦାନାଗୁଡ଼ିକ ଅଲଗା ଅଲଗା ହୋଇ ରହିଛି। ସୁନେହେରି ସାଙ୍ଗେ ସାଙ୍ଗେ ସେ ଦାନାଗୁଡ଼ିକୁ ଅଲଗା ଅଲଗା ବସ୍ତାରେ ଭରିନେଲା। ତାପରେ ଜଲ୍ଦି ଜଲ୍ଦି ଡାଳିମ୍ବ ଗଛ ପାଖକୁ ଆସି ପହଞ୍ଚିଗଲା। ସେ ଗଛ ମଧ୍ୟରୁ ଶବ୍ଦ ଶୁଣାଗଲା, ମୋ ଗଛର ଗୋଟିଏ ଡାଳ ଧରି ଯାହା ମାଗିବାର ଅଛି ମାଗିନିଅ। ତାପରେ ସୁନେହେରି ଡାଳିମ୍ବ ଗଛର ଗୋଟିଏ ଡାଳ ଧରିଲା ଆଉ କହିଲା, ମତେ ବି ଭଲ ପୋଷାକ ଦରକାର, ଭଲ ଚପଲ ଦରକାର, ଆଉ ସେ ଭୋଜିକୁ ମଧ୍ୟ ଯିବାକୁ ଇଚ୍ଛା ଅଛି। ତୁମ ଲାଗି ସବୁ କିଛି ବନ୍ଦୋବସ୍ତ ହୋଇଯିବ। ତୁମକୁ ଯାହା ଦରକାର ଆଖି ବନ୍ଦ କରି ଭାବ ଆଉ ମନେ ମନେ ସେଗୁଡ଼ିକୁ ମାଗିନିଅ। ଯେତେବେଳେ ପୁଣି ଫେରିଆସିବ, ସେତେବେଳେ ମଧ୍ୟ ଏହା ହିଁ କରିବ। କିନ୍ତୁ ଆଜି ପରଠାରୁ ଆଉ କାନ୍ଦିବ ନାହିଁ। ଆଉ ଦେଖୁ ଦେଖୁ ସୁନେହେରି ସୁନ୍ଦର କପଡ଼ା ଆଉ ଗହଣାରେ ସୁସଜ୍ଜିତ ହୋଇଗଲା। ସେତେବେଳେ ସେଠାରେ ଗୋଟିଏ ଚାକଚକ୍ୟ ସୁନ୍ଦର ଘୋଡ଼ା ଗାଡ଼ିଟିଏ ଆସି ପହଞ୍ଚିଲା ଆଉ ସୁନେହେରି ସେ ଘୋଡ଼ା ଗାଡ଼ିରେ ବସି ପଡ଼ିଲା। ଘୋଡ଼ା ଗାଡ଼ିଟି ଫଟାଫଟ ଜମିଦାର ଘର ଆଗରେ ଯାଇ ପହଞ୍ଚିଗଲା। ସେଠାରେ ଜୋରଦାର ନାଚ ଆଉ ଗୀତ କାର୍ଯ୍ୟକ୍ରମ ହେଉଥିଲା। ସୁନେହେରି ଯେମିତି ସେ ଘୋଡ଼ା ଗାଡ଼ିରୁ ଓହ୍ଲେଇଲା, ସବୁ ଲୋକ ତା ଆଡ଼କୁ ଦେଖିବାକୁ ଲାଗିଲେ ଆଉ ପରସ୍ପର ମଧ୍ୟରେ ଫୁସଫୁସ ହେବାକୁ ଲାଗିଲେ। କିଏ କହୁଥିଲା, ଏତେ ସୁନ୍ଦର ଝିଅ କେଉଁଠାରୁ ଆସିଛି ଆଉ ସେ କିଏ? ସେ ଯେତେବେଳେ ଜମିଦାରଙ୍କ ବଙ୍ଗଳା ଭିତରକୁ ପ୍ରବେଶ କଲା, ସେତେବେଳେ ମଧ୍ୟ ଲୋକମାନେ ତା ଆଭୂଷଣ ଆଉ ପୋଷାକକୁ ପ୍ରଶଂସା ଭରା ନଜରରେ ଦେଖୁଥିଲେ। ସେ ଭୋଜନକୁ ଆସିଥିବା ପ୍ରତିଟି ଯୁବକ ତା ସହିତ ନୃତ୍ୟ କରିବାକୁ ଚାହୁଁଥିଲା ଆଉ ତା ସହିତ ଦୁଇ ପଦ ମିଠା ମିଠା କଥା ହେବାକୁ ମଧ୍ୟ ଚାହୁଁଥିଲା। ସେଠାରେ ଉପସ୍ଥିତ ଥିବା ରମ୍ୟା ଆଉ ମାୟା ମଧ୍ୟ ସେ ଅପୂର୍ବ ସୁନ୍ଦରୀକୁ ନିହାରୁଥିଲେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଯେ ଏ ତାଙ୍କ ଝିଅ ସୁନେହେରି। କିଛି ସମୟ ପରେ ସୁନେହେରି ସେ ସମସ୍ତଙ୍କଠାରୁ ବିଦାୟ ନେଇ ସେଠାରୁ ଚାଲିଗଲା। ସେତେବେଳେ ଜଣେ ସୁନ୍ଦର ନୌଜବାନ ତା ପାଖକୁ ଆସି ପହଞ୍ଚିଲା ଆଉ ତା ହାତ ଧରି କହିଲା, ମୁଁ ରାଜଗଡ଼ର ଜାଗିରଦାରଙ୍କ ପୁଅ ବିକ୍ରମ ସିଂ। ତୁମେ କ'ଣ ମୋତେ ବିବାହ କରିବ? ସୁନେହେରି ଲାଜେଇ ଯାଇ ନିଜ ହାତ ଛଡ଼େଇବାକୁ ଚେଷ୍ଟା କଲା। ଏହା ମଧ୍ୟରେ ତା ହାତରେ ଥିବା କଙ୍କଣଟି ବିକ୍ରମ ସିଂ ହାତକୁ ଆସିଗଲା। ସୁନେହେରି ଜଲ୍ଦି ଜଲ୍ଦି ବାହାରକୁ ଆସିଗଲା। ସେ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କଲା ଆଉ ଘରକୁ ଯିବାକୁ ଚିନ୍ତା କଲା। ତତ୍କ୍ଷଣାତ୍ ସେଠାରେ ସେହି ଘୋଡ଼ାଗାଡ଼ି ଉପସ୍ଥିତ ହୋଇଗଲା। ତାପରେ ସେ ଘୋଡ଼ାଗାଡ଼ିରେ ବସି ପଡ଼ିଲା ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ବିକ୍ରମ ନିଜ ହାତରେ ତା କଙ୍କଣଟିକୁ ଧରି ତାକୁ କେବଳ ଚାହିଁ ରହିଥିଲା। ତାପରେ ସୁନେହେରି ସିଧା ଯାଇ ବଗିଚାରେ ପହଞ୍ଚିଲା ଆଉ ଡାଳିମ୍ବ ଗଛର ଡାଳଟିକୁ ଧରି ଆଖି ବନ୍ଦ କରି ଭାବିଲା, ମତେ ଜଲ୍ଦି ଜଲ୍ଦି ପ୍ରଥମ ପରି ବନେଇ ଦିଅ। ତାପରେ ସୁନେହେରି ସାଙ୍ଗେ ସାଙ୍ଗେ ପ୍ରଥମ ପରି ପରିଣତ ହୋଇଗଲା ଆଉ ନିଜ ଘର ଭିତରକୁ ଚାଲିଗଲା। ଯେତେବେଳେ ସୁନେହେରି ଘର ଭିତରେ ଥିଲା, ତା ମା ରମ୍ୟା ଆଉ ତା ଭଉଣୀ ମାୟା ମଧ୍ୟ ଆସି ପହଞ୍ଚିଲେ। ସେମାନେ ଘରେ ପହଞ୍ଚୁ ପହଞ୍ଚୁ ସେ ଝିଅ ବିଷୟରେ କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ଆଲୋ, ସେ ଯେଉଁ ଝିଅଟି ଭୋଜିକୁ ଆସିଥିଲା, ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତାପରେ ମାୟା କହିଲା, ମା, ତା କପଡ଼ା ବି କେତେ ସୁନ୍ଦର ଥିଲା ଆଉ ତା ଆଭୂଷଣ କେତେ ସୁନ୍ଦର ଥିଲା। ସେ କେଉଁଠାରୁ ଆସିଥିଲା ମା? କେହି ବି ଜାଣିନଥିଲେ ସେ କେଉଁଠାରୁ ଆସିଥିଲା, କିନ୍ତୁ ସେ ଗୋଟିଏ ଅପ୍ସରା ପରି ଲାଗୁଥିଲା ନା? ସେପଟେ ସୁନେହେରି ଚୁପଚାପ ସେମାନଙ୍କ କଥା ଶୁଣୁଥିଲା ଆଉ ନିଜ କାମ କରୁଥିଲା। ତାପରେ ତାର ମା ସୁନେହେରି ଆଡ଼କୁ ଘୃଣା ନଜରରେ ଦେଖି କହିଲା, ଆଲୋ, ମୁଁ ତତେ କହିଥିଲି ନା, ତୁ ସୋରିଷ ଆଉ ବାଜରାର ଦାନା ଅଲଗା କରିଦେଇଛୁ ତ? ସୁନେହେରି କହିଲା, ହଁ, ମୁଁ ସବୁ କାମ ସାରିଦେଇଛି। ତା ପରଦିନ ସକାଳୁ ରମ୍ୟା ଯେତେବେଳେ ପଡ଼ୋଶୀ ଘରକୁ ଗଲା, ସେ ଶୁଣିବାକୁ ପାଇଲା ଯେ ରାଜଗଡ଼ର ଜାଗିରଦାରଙ୍କ ପୁଅ ବିକ୍ରମ ଗୋଟିଏ କଙ୍କଣ ନେଇ ପୁରା ଗାଁ ସାରା ବୁଲୁଅଛି ଆଉ ସବୁ ଝିଅଙ୍କ ହାତରେ ଭର୍ତ୍ତି କରି ଦେଖୁଛି, ଆଉ ଯେଉଁ ଝିଅ ହାତରେ ସେ କଙ୍କଣଟି ହୋଇଯିବ, ସେ ତାକୁ ହିଁ ବିବାହ କରିବ। ଆଉ କିଛି ସମୟ ପରେ ସେମାନଙ୍କ ଦୁଆର ମୁହଁରେ ମଧ୍ୟ ଗୋଟିଏ ଘୋଡ଼ା ଗାଡ଼ି ଆସି ପହଞ୍ଚିଲା ଆଉ ସେ ଘୋଡ଼ାରୁ ଜଣେ ଯୁବକ ଓହ୍ଲେଇଲେ। ସେ କବାଟ ଠକ୍ ଠକ୍ କରି କହିଲେ, ଆପଣଙ୍କ ଘରେ ଯେତେ ଜଣ ଝିଅ ଅଛନ୍ତି, ସେମାନଙ୍କୁ ବାହାରକୁ ଟିକେ ପଠାନ୍ତୁ। ରମ୍ୟା ବହୁତ ଚାଲାକ ଥିଲା, ତେଣୁ ସେ ସୁନେହେରିକୁ ଭିତର କୋଠରୀରେ ବନ୍ଦ କରିଦେଲା।
କାହିଁକିନା ତାକୁ ପ୍ରଥମରୁ ହିଁ ସନ୍ଦେହ ଥିଲା ଯେ ସେ ଏ କାମରେ ବାଧା ସାଜିପାରେ। ତାପରେ ମାୟା ଆଉ ରମିଆ ଦୁଇଜଣ ବାହାରକୁ ବାହାରିଲେ। ସେମାନେ ଦେଖିବାକୁ ପାଇଲେ ଯେ ଜାଗିରଦାରଙ୍କ ପୁଅ ବିକ୍ରମ ସିଂ ଠିଆ ହୋଇଥିଲା ଆଉ ତା ହାତରେ ଗୋଟିଏ କଙ୍କଣ ଥିଲା। ସେ କହିଲା, ନିଜର ହାତ ବଢ଼ାଅ। ତାପରେ ରମ୍ୟା ମାୟାର ହାତ ବଢ଼େଇ ଦେଲା। ସେ କଙ୍କଣ ମାୟା ହାତକୁ ହେଲା ନାହିଁ। ତାପରେ ସେ ପଚାରିଲା, ତୁମ ଘରେ ଆଉ କେହି ଝିଅ ଅଛି କି? ରମ୍ୟା ମଧ୍ୟ ନା କରି ମୁଣ୍ଡ ହଲେଇଲା। ସେତେବେଳେ କେଉଁଠାରୁ ଗୋଟିଏ ଚଢ଼େଇ ଚିଁ ଚିଁ କରି ଉଡ଼ି ଆସିଲା ଆଉ ସେଠାରେ ବସି କହିଲା, ଆରେ ତୁମେ ଯାହାକୁ ଖୋଜୁଛ ସେ ଘର ଭିତରର ଗୋଟିଏ କୋଠରୀରେ ବନ୍ଦ ହୋଇପଡ଼ିଛି। ତାପରେ ବିକ୍ରମ ସିଂ ଆଉ କାଳ ବିଳମ୍ବ ନ କରି ସିଧା ଘର ଭିତରକୁ ପଶିଗଲା ଆଉ ସେ ରମ୍ୟାକୁ କହିଲା, କବାଟକୁ ଶୀଘ୍ର ଖୋଲ। କିନ୍ତୁ ରମ୍ୟା କବାଟ ଆଗରେ ଜଗି ଠିଆ ହୋଇପଡ଼ିଲା। ସେ କବାଟକୁ ଜମାରୁ ମଧ୍ୟ ଖୋଲିବାକୁ ଚାହୁଁନଥିଲା। ସେତେବେଳେ ସୁନେହେରୀର ବାପା ଆସି ପହଞ୍ଚିଗଲେ। ସେ ବିକ୍ରମ ସିଂଙ୍କୁ ପଚାରିଲେ, କ'ଣ ହେଲା? ବିକ୍ରମ ସିଂ ଯେତେବେଳେ କହିଲା ଯେ ଏ ସ୍ତ୍ରୀ ଲୋକ ଜଣକ କୋଠରୀ ଭିତରେ ଗୋଟିଏ ଝିଅକୁ ବନ୍ଦ କରି ରଖିଛି, ସେତେବେଳେ ରଘୁ ପୂରାପୂରି ରାଗିଗଲା ଆଉ ରମିଆକୁ ଗୋଟିଏ ଜୋରଦାର ଧକ୍କା ଦେଲା। ତାପରେ କବାଟ ଖୋଲିଦେଲା। ତାପରେ ସୁନେହେରୀ ଯେତେବେଳେ ବନ୍ଦ କୋଠରୀରୁ ବାହାରିଲା, ସେ ନିଜର ଆଖି ବନ୍ଦ କରିଦେଲା। ତାପରେ ସେ ଏହି କାମନା କରିବାକୁ ଲାଗିଲା ଯେ, ହେ ଯାଦୁଇ ଡାଳିମ୍ବ ଗଛ, ମୋ ଜୀବନରେ ମଧ୍ୟ ଖୁସି ଭରିଦିଅ। ଆଉ ସୁନହେରୀ ହାତରେ ଯେମିତି କଙ୍କଣଟି ପିନ୍ଧା ହୋଇଗଲା, ସେ ପୁଣି ସେହି ଅପୂର୍ବ ପୋଷାକ ଆଉ ଆଭୂଷଣରେ ଆଭୂଷିତ ହୋଇଗଲା, ଯେମିତିକି ପୂର୍ବଦିନ ହୋଇଥିବା ଭୋଜିରେ ସେ ପିନ୍ଧିକରି ଆସିଥିଲା। ତାକୁ ଏମିତି ରୂପରେ ଦେଖି ରମ୍ୟା ଆଉ ମାୟା ଆଖି ତରାଟି ଚାହିଁ ରହିଥିଲେ। ସେମାନେ କ'ଣ ଚିନ୍ତା କରିଥିଲେ ଆଉ କ'ଣ ହୋଇଗଲା। ମୁଁ ତୁମମାନଙ୍କୁ କାଲି ମଧ୍ୟ ପଚାରିଥିଲି, ତୁମେ କ'ଣ ମୋତେ ବିବାହ କରିବ? ଏହା ଶୁଣି ସୁନେହେରୀର ବାପା ଗଦଗଦ ହୋଇଯାଇ କହିଲେ, ଆହା, ସିଏ କ'ଣ କହିବ? ମୁଁ ତ ତା ହାତ ଆପଣଙ୍କ ହାତରେ ଦବାକୁ ପ୍ରସ୍ତୁତ ଅଛି। ତାପରେ ବିକ୍ରମ ସିଂ ତା ବାପାଙ୍କଠାରୁ ଆଜ୍ଞା ନେଲେ ଆଉ ତା ପରଦିନ ସେମାନଙ୍କ ବିବାହ ବଡ଼ ଧୁମଧାମରେ ଆୟୋଜନ ହେଲା। ବିବାହ ପରେ ସୁନେହେରୀ ନିଜ ଘରକୁ ଆସିଲା ଆଉ ସିଧା ଯାଇ ବଗିଚାରେ ପହଞ୍ଚିଲା। ସେଠାକୁ ଯାଇ ସେ ଡାଳିମ୍ବ ଗଛର ଡାଳ ଧରି କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ଆଜି ନଥାନ୍ତ, ତାହେଲେ ମୁଁ ସବୁଦିନ ପାଇଁ ଏ ନର୍କରେ ମୋ ଜୀବନ ବିତେଇଥାନ୍ତି। ହେ ଯାଦୁଇ ଡାଳିମ୍ବ ଗଛ, ତୁମେ ଯେମିତି ମୋ ଜୀବନ ସାର୍ଥକ କରିଲ, ସେମିତି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସାର୍ଥକ କର ଆଉ ସବୁବେଳେ ମୋ ବାପାଙ୍କର ଧ୍ୟାନ ରଖିଥିବ। ତାପରେ ଡାଳିମ୍ବ ଗଛର ଡାଳ ନଇଁ ପଡ଼ିଲା। ଏମିତି ପ୍ରତୀତ ହେଉଥିଲା ଯେମିତିକି ଡାଳିମ୍ବ ଗଛର ଡାଳ ତାକୁ ଆଶୀର୍ବାଦ ଦେବା ପାଇଁ ନଇଁଥିଲା।